ସଂସ୍କୃତ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଲା ଡୁମଡୁମା, ଭୁବନେଶ୍ୱର। ଏଠାରେ ବହୁତ ଦିନ ହେଲା ରହି ମୁଁ ବର୍ତ୍ତମାନ ଶିକ୍ଷାଦାନ କରି ଆସୁଛି। ତେଣୁ ମୁଁ ଆଜି ଏହି ସଂସ୍କୃତ ଶିକ୍ଷା ଉପରେ ପିଲାମାନେ ହେଲା କିଛି ତୁମକୁ ପାଠ ପଢ଼େଇବି। ଏବଂ ଏ ଯେଉଁ ବିଷୟଟି ତୁମର ବହିଟି ବାହାରିଛି, ତା ନାଁ ହେଉଛି ଆଦର୍ଶ ଭାଷା ଜନନୀ। ତାହେଲେ ଜନନୀ ହେଲା କି ମା। ଏଣୁ ଆମେ ବର୍ତ୍ତମାନ ଦେଖିବା ଯେ ସଂସ୍କୃତ ଭାଷା ହେଉଛି ଆଦିଭାଷା ଜନନୀ। ତାହେଲେ ଜନନୀ ନିକଟରୁ ଯେଭଳି ଆମ୍ଭେମାନେ ସମସ୍ତେ ଜାତ, ସେଇଭଳି ଏ ସଂସ୍କୃତ ଭାଷାରୁ ପ୍ରତ୍ୟେକ ଭାଷା ଜାତ ବା ଉତ୍ପନ୍ନ। ତେଣୁ ୟାକୁ ଦେବନାଗରୀ ଭାଷା ବୋଲି କୁହାଯାଏ। ଅର୍ଥାତ ଦେବତାଙ୍କଠାରେ ମନ୍ଦିର ଠାରୁ ଆରମ୍ଭ କରି ବେଦ ବେଦାନ୍ତ ପ୍ରତ୍ୟେକ କାର୍ଯ୍ୟରେ ସଂସ୍କୃତ ଭାଷା ହେଲା ପ୍ରଯୁଜ୍ୟ। ତେଣୁ ଏ ଭାଷା ପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଉଚିତ। ତେଣୁ ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ସଂସ୍କୃତ ଭାଷାକୁ ବା ମାତୃଭାଷାକୁ ଆମେ ଶିକ୍ଷାଦାନ କଲେ ଯଦି ବ୍ୟାକରଣ ଜ୍ଞାନ ଆମର ନଥାଏ, ତାହେଲେ ଆମେ ବିନା ବ୍ୟଞ୍ଜନ ବିନା ତାର୍ଥ ତରକାରୀରେ ଲୁଣ ନ ପଡ଼ିଲେ ଯେଭଳି ଅର୍ଥାତ ଲାଗେ, ସ୍ୱାଦୁ ଲାଗେ, ସେଇଭଳି ବ୍ୟାକରଣ ବ୍ୟତୀତ ଆମେ ଯଦି ପାଠ ପଢ଼ିବା, ତାହେଲେ କେବେ ହେଲେ ଭାଷା ଶୁଦ୍ଧ ହୋଇପାରିବ ନାହିଁ। ତେଣୁ ସେଥିପାଇଁ ଆମର ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଏ ବହିଟିର ନାମକରଣ କରାଯାଇଛି ଭାଷା ଜନନୀ। ତାହେଲେ ଆମେ ବର୍ତ୍ତମାନ ଏ ପ୍ରଥମ ପାଠରେ କ୍ରିୟା ଉପରେ ମୁଁ ତୁମକୁ ବର୍ତ୍ତମାନ ପଢ଼େଇବି। ହେଲା ପ୍ରଥମ ପାଠ, ପ୍ରଥମେ ହେଲା କ୍ରିୟା ଆମେ ଜାଣିବା। କ୍ରିୟା ହେଲା ଦୁଇ ଭାଗରେ ବିଭକ୍ତ। ତାହେଲେ ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ତେଣୁ ସମାପିକା କ୍ରିୟାଟି ବାକ୍ୟର ଶେଷରେ ବସେ, ଅସମାପିକା କ୍ରିୟାଟି ବାକ୍ୟ ମଝିରେ ପ୍ରୟୋଗ କରାଯାଏ। ତାହେଲେ ଉଦାହରଣ ଆମେ ଦେବା, ମୁଁ ଘରକୁ ଯାଉଛି। ତାହେଲେ ଯାଉଛିଟା ହେଲା ଗୋଟିଏ କ୍ରିୟା। ତେଣୁ ତାହେଲେ ଏ ବାକ୍ୟଟି ହେଲା ଗୋଟିଏ ସରଳ ବାକ୍ୟ। ପୁଣି ମୁଁ କହିବି, ମୁଁ ଘରକୁ ଯାଇ ହେଲା ପାଠ ପଢ଼ିଲି। ତାହେଲେ ପଢ଼ିଲି ହେଲା ସମାପିକା କ୍ରିୟା। ଯେତେବେଳେ ମଝିରେ ଆମେ ଲେଖିଲେ ଗୋଟିଏ ଯାଇ ବା ଖାଇ ବା ବସି ବା ହସି କି ଛାଣି ବା ଗଣି, ଏ ହେଲା ଗୋଟିଏ ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟାଟି ବାକ୍ୟର ହେଲା ମଝିରେ ପ୍ରୟୋଗ କରାଯାଏ। ତାହେଲେ ବର୍ତ୍ତମାନ ହେଲା କ୍ରିୟା ତାହେଲେ ହେଲା କେତେ ପ୍ରକାର ନା ଦୁଇ ପ୍ରକାର ହେଲା। ତାପରେ ଆସିଲା କ'ଣ ନା ଯଥା ସମାପିକା, ଆଉ ଗୋଟିଏ ହେଲା ଅସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟାଟି କେଉଁଠାରେ ନା ବାକ୍ୟର ହେଲା ଶେଷରେ ବ୍ୟବହାର ହେଲା କରାଯାଏ। ଅସମାପିକା କ୍ରିୟା ହେଲା ବାକ୍ୟର ମଝିରେ ପ୍ରୟୋଗ ହୁଏ। ଯଥା ହେଲା ଯାଇ, ତାପରେ ହେଲା ଖାଇ, ତାପରେ ହେଲା ବସି, ତାପରେ ହେଲା ହସି, ତାପରେ ହେଲା ଛାଣି, ତାପରେ ହେଲା ଗଣି ଇତ୍ୟାଦି। ଏଗୁଡ଼ାକ ସବୁ ହେଲା ଅସମାପିକା କ୍ରିୟା। ସମାପିକା କ୍ରିୟା ଆମେ ଜାଣିଛେ, ବାକ୍ୟର ଶେଷରେ ଲଗେଇବା। ଗୋଟିଏ ହେଲା ଯାଉଛି, ଆଉ ଗୋଟିଏ ହେଲା ଖାଉଛି, ହେଲା ବସୁଛି, ପରେ ହେଲା ହସୁଛି ଇତ୍ୟାଦି ଇତ୍ୟାଦି ହେଲା। ତାହେଲେ ବର୍ତ୍ତମାନ ଦେଖିବା ହେଲା, ଦେଖ ବର୍ତ୍ତମାନ ହେଲା ପ୍ରଥମ ପାଠ ହେଲା କରୋତି। ଆମେ ଦେଖିବା କରୋତି ମାନେ କ'ଣ। ମୁଁ ଯେମିତି ଲେଖିଲି ବସୁଛି, ଯାଉଛି, ଖାଉଛି, ହସୁଛି, ସେମିତି ହେଲା ସଂସ୍କୃତରେ ତାକୁ କ'ଣ କୁହାଯିବ? ହେଲା ସଂସ୍କୃତରେ ହେଲା କରୋତି ହେଲା ସମାନ ହେଲା କରୁଛି। ତାପରେ ହେଲା ବସତି ହେଲା ବସୁଛି। ତାପରେ ହେଲା କରୋତି ଶୟନ, ସବୁ କରୋତି ଉପରେ କେବଳ ଏଇଟା ଲେଖାଯାଇଛି। ଟିକେ ଦେଖିବା, ପ୍ରଥମ ବିଷୟଟା ଆମେ ପଢ଼ିବା। ତାହାରି ଉପରେ ହେଲା ପ୍ରତ୍ୟେକ ଜିନିଷ ପଢ଼ା ହେବ। କେବଳ ସେଟାକୁ ଆମେ କହିବା କୃ ଧାତୁ। ତମକୁ ହେଲା ଧାତୁ ତ ଏଇଟା ତମର ନାହିଁ, ତଥାପି କୃ ଧାତୁ ମାନେ ହେଲା ପାଞ୍ଚଟା ଲକାର। ସେଟା ଆରମ୍ଭ ହେବ ହେଲା କରୋତି କୁରୁତଃ କରୋତି କୁରୁତଃ କୁର୍ବନ୍ତି। ଟିକେ ମନେ ରଖିଥାଅ। ୟା ଉପରେ ଆମେ ବର୍ତ୍ତମାନ ଆଜି ପଢ଼େଇବା। ମୁଁ କହିବି ଭୋଜନ କରୋତି ହେଲା ଅର୍ଥ ଭୋଜନ କରୁଛି। ଶୟନମ କରୋତି, ଶୟନ କରୁଛି ବା ଶୋଇଛି। ଗମନଂ କରୋତି, ଯାଉଛି। ତାପରେ ହେଲା ଶ୍ରବଣଂ କରୋତି, ଶୁଣୁଛି। ଗମନଂ କରୋତି, ଯାଉଛି। ପଠନମ କରୋତି, ପଢ଼ୁଛି। ତାହେଲେ ଏଇ ଯେଉଁ କାର୍ଯ୍ୟ ହେଲା, ଆମେ କହିଲେ ଗୋଟେ ହେଲା ଭୋଜନ ହେଲା, ଆଉ ଗୋଟେ ହେଲା ନମନ, ନମସ୍କାର, ଗୋଟେ ହେଲା ଗମନ ହେଲା ଯିବା। ତାହେଲେ ଶୟନ, ଶ୍ରବଣ, ପଠନ, ଏ ହେଉଛି କ'ଣ ହେଲା ଗୋଟିଏ କ୍ରିୟାର ପୂର୍ବରେ ବସିଲା। ତେଣୁ କ୍ରିୟାର ପୂର୍ବରେ ଯେତେବେଳେ ବସିଲା, ଆମେ କ'ଣ କହିବା? ଯେମିତି ହେଲା ଯାଉଛି, ଯିବା ହେଉଛି, ହେଲା ମିଶ୍ର କ୍ରିୟା। ଟିକେ ମନେ ରଖିଥାଅ। ତାହେଲେ ଏଭଳି ଭାବରେ ଆମେ ପଢ଼ି ଗଲା। କୃଧାତୁ ଉପରେ ଆମେ ଆଜି କେବଳ ହେଲା ବ୍ୟବହାର କରିବା। ଭକ୍ତ ପ୍ରଥମେ ସେ କହିଲା ଭକ୍ତ ଭଜନ କରୋତି। ଲେଖ, ଟିକେ ଆଗ ରିଡ଼ିଂଟା କରିବା, ତାପରେ ପାଠକୁ ଯିବା। ମାତା ଦାନମ କରୋତି, ଶିଷ୍ୟ ସ୍ମରଣ କରୋତି, ଦୁଷ୍ଟ ନିନ୍ଦନଂ କରୋତି, ପୁତ୍ର ଅଭିବାଦନଂ କରୋତି, ଛାତ୍ର ଅଧ୍ୟୟନଂ କରୋତି, ରାମ ଗାନଂ କରୋତି, ମୁନିବର ଧ୍ୟାନଂ କରୋତି, ନୃପଃ ଶାସନଂ କରୋତି, ଗୃହିଣୀ ପାଚନଂ କରୋତି, ଦେବଃ କୃପାଂ କରୋତି, ମାଧବଃ ଅନୁରୋଧଂ କରୋତି, ସହ ପାନଂ କରୋତି, ସା ଦର୍ଶନଂ କରୋତି, ଏଷଃ ଗମନଂ କରୋତି, ଏଷା ନୃତ୍ୟଂ କରୋତି, ସ କଃ ଭ୍ରମଣଂ କରୋତି, ହେଲା କା ସେବାଂ କରୋତି, କୋଶ୍ଚିନ୍ ବାଚକ ଚିହ୍ନ। ଗୋପାଳଃ କୀର୍ତ୍ତନଂ କରୋତି, ସିଂହଃ ଗର୍ଜନଂ କରୋତି, କବିବରଃ ରଚନାଂ କରୋତି, ଗୋବିନ୍ଦଃ ଉପେକ୍ଷାಂ ହେଲା ନ କରୋତି, ଜନନୀ ଅପେକ୍ଷାଂ କରୋତି, ଶିକ୍ଷକଃ ଶ୍ରଦ୍ଧାଂ କରୋତି। ଆଗ ବୁଝିଯିବା, ତାପରେ ଆମେ କଠିନ ଶବ୍ଦର ଅର୍ଥ କରିବା। ବ୍ଲାକ୍ ବୋର୍ଡ଼ ଲେଖିଦେବି, ଦେଖ। ତାହେଲେ ଭକ୍ତ ଭଜନ କରୋତି, ଭକ୍ତ ଭଜନ କରୁଛି। ତା ଅର୍ଥ ଯେ ଭଗବାନଙ୍କର ଭଜନ କରେ, ଭଜନ କୀର୍ତ୍ତନ ତାହେଲେ କରେ। ତାହେଲେ ଭକ୍ତ ହେଲା ଭଜନ କରୁଛି, ହେଲା ଭଗବାନଙ୍କୁ ସ୍ମରଣ କରୁଛି ବା ମନେ ପକାଉଛି। ତାହେଲେ ଭକ୍ତି ଦ୍ୱାରା ହେଲା ଠାକୁର ସନ୍ତୁଷ୍ଟ ହୁଅନ୍ତି। ଆମେ ପୂଜା ଅର୍ଚ୍ଚନା କରୁଛେ କାହା ବଳରେ? ଭକ୍ତି ବଳରେ। ଖାଲି ଯେ ଡାକିଦେଲେ ଭଗବାନ ଡାକି ଶୁଣିଯିବେ ତା ନୁହେଁ। ଯଦି ଅନ୍ତରରେ ଆନ୍ତରିକତା ଭକ୍ତି ଥିବ, ତାହେଲେ ଭଗବାନ ନିଶ୍ଚିତ ଶୁଣିବେ। ତେଣୁ ମାତା ଦାନ କରୋତି, ମା ଦାନ କରୁଛନ୍ତି। ଶିଷ୍ୟ ହେଲା ଶିଷ୍ୟଟି କ'ଣ କରୁଛି ନା ହେଲା ସ୍ମରଣ କରୁଛି, ସ୍ମରଣ କରୁଛି, ମନେ ପକାଉଛି। ଦୁଷ୍ଟ ନିନ୍ଦନ କରୋତି, ଦୁଷ୍ଟ ଲୋକ ହେଲା ସବୁବେଳେ କ'ଣ କରେ? ଅନ୍ୟକୁ ନିନ୍ଦା କରେ। ନିନ୍ଦନ ମାନେ ନିନ୍ଦା। ପୁତ୍ର ଅଭିବାଦନ କରୋତି, ପୁତ୍ରଟି ନମସ୍କାର କରୁଛି ବା ଅଭିବାଦନ ଜଣାଉଛି ବା ସ୍ୱାଗତ ଜଣାଉଛି। ଛାତ୍ର ଅଧ୍ୟୟନ କରୋତି, ଛାତ୍ରଟି ଅଧ୍ୟୟନ କରୁଛି, ଅର୍ଥାତ ପଠନ କରୁଛି ବା ପାଠ ପଢ଼ୁଛି। ରାମ ହେଲା ଗାନ କରୁଛି, କରତି, ରାମ ହେଲା ଗୀତ ଗାଉଛି। ମୁନିବର ବରଶ୍ରେଷ୍ଠ, ମୁନିବର ମୁନି ଶ୍ରେଷ୍ଠ ହେଲା କ'ଣ କରୁଛନ୍ତି? ଧ୍ୟାନ କରତି, ଧ୍ୟାନ କରୁଛନ୍ତି। ନୃପଃ କି ରାଜା ଶାସନ କରୁଛନ୍ତି। ଗୃହିଣୀ ପାଚନ କରତି ହେଲା ଗୃହିଣୀ, ଘରର ଯେ ରୋଷେଇ କାର୍ଯ୍ୟ କରେ ତାକୁ କୁହାଯାଏ ଗୃହିଣୀ। ହେଲା ମା ହେଲେ ଗୃହିଣୀ। ତାହେଲେ ପାଚନ ମାନେ ରୋଷେଇ କରୁଛନ୍ତି। ଦେବ ହେଲା ଦେବତା ଦୟା କରୁଛନ୍ତି, କୃପା ମାନେ ଦୟା। ମାଧବ ଅନୁରୋଧ କରୁଛି। ହେଲା ସହ ପାନ କରୁଛି, ସେ ପାନ କରୁଛି ଅର୍ଥ ପିଉଛି ବା ପାଣି ପିଉଛି। ସା ଦର୍ଶନ କରତି, ସେ ଦର୍ଶନ କରୁଛି। ଏସହ ଗମନ କରତି, ଏ ଗମନ କରୁଛି, କାହିଁକିନା ଯିବା କାର୍ଯ୍ୟଟା ଯେ କରେ ତାକୁ କୁହାଯାଏ ଗମନ। ତାପରେ ଏସା, ଏସ ହେଲା ପୁଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେଲା ଏସା। ନୃତ୍ୟ କରୁଛି, ଏ ନାଚ କରୁଛି। କହ ଭ୍ରମଣ କରତି, ତାହେଲେ ଏଠି କୋଶ୍ଚିନ୍ ବାଚକ ଚିହ୍ନ ଲାଗିଲା। ଆମେ ପ୍ରଶ୍ନ ଉତ୍ତର ଏ ପ୍ରଶ୍ନ ପଚାରିବା। କହ ଭ୍ରମଣ କରତି ମାନେ କିଏ ଭ୍ରମଣ କରୁଛି? କା ଏଟା ପୁଲିଙ୍ଗ, ସ୍ତ୍ରୀଲିଙ୍ଗରେ ହେଲା କା କେ କାହା। ତାହେଲେ କା ସେବା କରତି, କିଏ ସେବା କରୁଛି? ଗୋପାଳ କୀର୍ତ୍ତନ କରତି, ଗୋପାଳ କୀର୍ତ୍ତନ କରୁଛି। ସିଂହ ଗର୍ଜନ କରୁଛି। କବିବର କବି ଶ୍ରେଷ୍ଠ ହେଲା ରଚନା କରୁଛନ୍ତି ବା ଲେଖୁଛନ୍ତି। ଗୋବିନ୍ଦ ଉପେକ୍ଷା ନ କରତି, ତାହେଲେ ଗୋବିନ୍ଦ ଉପେକ୍ଷା କରୁନାହିଁ, ଅର୍ଥାତ୍ କାହାକୁ ଅପେକ୍ଷାର ବିପରୀତ ହେଲା ଉପେକ୍ଷା, କିନ୍ତୁ ଜନନୀ ହେଲା ଅପେକ୍ଷା କରୁଛନ୍ତି। ତାହେଲେ ଶିକ୍ଷକ ଶ୍ରଦ୍ଧା କରତି, ଶିକ୍ଷକ ଶ୍ରଦ୍ଧା କରୁଛନ୍ତି। ତାହେଲେ ଶିକ୍ଷକଙ୍କର କାର୍ଯ୍ୟ ହେଲା କ'ଣ? ପିଲାମାନଙ୍କୁ, ଛାତ୍ରମାନଙ୍କୁ ଶ୍ରଦ୍ଧା କରିବେ। ତେଣୁ ସେଥିପାଇଁ ତାଙ୍କ ନାଁ ହେଲା ଶିକ୍ଷକ, ଯେ ଶିକ୍ଷାଦାନ କରେ ଶିକ୍ଷକ। ପ୍ରଥମେ ହେଲା ଶିକ୍ଷକ, ପ୍ରଥମେ ହେଲା ଶିକ୍ଷା ହେଲା, କ୍ଷ ହେଲା କ୍ଷମାଶୀଳ ହେଲା ଶିକ୍ଷକ, କ ହେଲା କ'ଣ ହେଲା କର୍ମ କୁଶଳ, ଅର୍ଥାତ କାର୍ଯ୍ୟରେ ସବୁବେଳେ କୁଶଳତା ଅର୍ଜନ କରିବ, ଅର୍ଥାତ ପାଠ ପଢ଼ାରେ ସବୁବେଳେ ମନ ଦେବ। ତେଣୁ ଶିକ୍ଷକଙ୍କର କାମ ହେଲା କ'ଣ? ସମସ୍ତଙ୍କୁ ଶ୍ରଦ୍ଧା କରିବା। ତାହେଲେ ବିନା ଶ୍ରଦ୍ଧାରେ କେହି କେବେ ହେଲେ ପିଲାଟି, ଛୋଟ ପିଲାଟି ପାଠ ପଢ଼ିବ, ତାକୁ ଯଦି ଆମେ ଶ୍ରଦ୍ଧା ନ କରିବା, ଖାଲି ବାଡ଼େଇ ଦେବା, ପିଲାଟି ପଢ଼ିବ? ତାକୁ ଯେଭଳି ଭାବରେ ଆମେ ଶ୍ରଦ୍ଧା କରିବା, ସେ ସେଭଳି ଭାବରେ ଉନ୍ନତି କରିବ। ତେଣୁ ଟିକେ ମନେ ରଖିଦିଅ। ତାପରେ ୟାକୁ ମନେ ରଖିଲ। ତେଣୁ ବର୍ତ୍ତମାନ ଏ ପାଠରେ ହେଲା କ'ଣ କଠିନ ଶବ୍ଦ ଅଛି ଆଗ ଲେଖିଦେଉଛି, ତାପରେ ଶବ୍ଦର ଅର୍ଥ, ତାପରେ ସମସ୍ତେ ତାପରେ କୋଶ୍ଚିନ୍ ଆଲୋଚନା କରିବା, ବୁଝେଇଦେବି, ତାପରେ ଶେଷ କରିବା। ତାହେଲେ ବର୍ତ୍ତମାନ କଠିନ ଶବ୍ଦ ଦେଖିବା କ'ଣ ଅଛି ୟା ଭିତରେ। ଦେଖ, ପ୍ରଥମେ ହେଲା ମନେ ରଖିଦ ହେଲା ନିନ୍ଦନମ। ନିନ୍ଦନମ, ନିନ୍ଦନମ ମାନେ ନିନ୍ଦା, ନିନ୍ଦା ହେଲା। ତାପରେ ହେଲା ଅଭିବାଦନମ। ଅଭିବାଦନମ ପ୍ରଥମ ଗୋଟେ ହେଲା କ'ଣ ନା ସ୍ୱାଗତ, ଆଉ ଗୋଟେ ହେଲା ତମ ପ୍ରତି ହେବ କ'ଣ ନା ନମସ୍କାର ଗଲା। ତାପରେ ହେଲା ଅଧ୍ୟୟନମ। ଅଧ୍ୟୟନମ ହେଲା ପଠନ, ପଠନ କିମ୍ବା ଆଉ ଗୋଟେ ହେବ ପାଠ। ତାପରେ ହେଲା ଧ୍ୟାନ ଶାସନ। ତାପରେ ହେଲା ନୃପଃ। ନୃପଃ ଅର୍ଥ ହେଲା ରାଜା। କହିଥିଲି ରାଜା ଶାସନ କରତି। ତାପରେ ହେଲା ପାଚନ। ପାଚ ହେଲା ନମ ହେଲା କ'ଣ ନା ରୋଷେଇ। ଗଲା। ତାପରେ ପାଚନମ। ତାପରେ ହେଲା କୃପା, ହେଲା ଦୟା, ଦୟା ଗଲା କୃପା। ତାପରେ ଆସିଲା ଦର୍ଶନ। ଦର୍ଶନ ହେଲା ଦେଖିବା, ଦର୍ଶନ କରିବା କିମ୍ବା ହେଲା ଦେଖିବା। ତାପରେ ହେଲା ଗମନମ, ଯିବା, ଠିକ ଅଛି। ଭ୍ରମଣମ, ସେବାମ, ଗୋପା, କୀର୍ତ୍ତନମ, ଗର୍ଜନ, କବି। ହଁ, ଏଇଠି ଗୋଟେ ହେଲା କବି ହେଲା ବରହ ହେଲା କବି ହେଲା ଶ୍ରେଷ୍ଠ, କବି ଶ୍ରେଷ୍ଠ। ତାପରେ ହେଲା ଜନନୀ। ଜନନୀ ହେଲା ମା। ଇଏ ମନେ ରଖିତ, ହେଲା ଜନନୀ ହେଲା ମା। ତାପରେ ଆସିଲା ଜନନୀ ଶ୍ରଦ୍ଧା। ତାପରେ ହେଲା ଶ୍ରଦ୍ଧା ହେଲା ସ୍ନେହ ଗଲା। ଶ୍ରଦ୍ଧା ହେଲା କିମର୍ଥ ନିନ୍ଦନମ କହିଛି, ଲେଖିଛି ପଠନମ, ପାଚନମ ଗଲା, ଜନନୀ ହେଲା ଶ୍ରଦ୍ଧା। ଏଇଗୁଡ଼ିକ ଆଉ ସବୁଗୁଡ଼ାକ ଆସିବ, କିଛି ଅସୁବିଧା ନାହିଁ। ତେଣୁ ଏଇଗୁଡ଼ିକ ସବୁ ଦେଖିବ। ତାହେଲେ ବର୍ତ୍ତମାନ ଅଭ୍ୟାସ ଉପରକୁ ବର୍ତ୍ତମାନ ପିଲେ ଯିବା, ପ୍ରଶ୍ନୋତ୍ତର। ତେଣୁ ତୁମେମାନେ ସମସ୍ତେ ହେଲା ବୁଝିଯିବ। ବୁଝିଗଲା ପରେ ସମସ୍ତେ ଘରେ ଖାତାରେ ବସି କରିବ। ଟିକେ ମନେ ରଖିଥ, ଏହା ପ୍ରତି ଧ୍ୟାନ ଦେବ, କାରଣ ପରୀକ୍ଷାରେ ପଡ଼ିବ। ପ୍ରଥମେ ହେଲା ନମ୍ବର 1, ଶୂନ୍ୟ ସ୍ଥାନାନି ପୂରୟନ୍ତୁ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରନ୍ତୁ। ତାହେଲେ ନମ୍ବର କ, ମାତା ଡ୍ୟାସ୍ କରୋତି। ମାତା, ଏଠି ଡ୍ୟାସ୍ ଜାଗାରେ ଲେଖିବା କ'ଣ? ମାତା ହେଲା ଗୋଟିଏ ହେଲା ଦାନମ କରୋତି ହେଇପାରିବ, ଆଉ ଗୋଟେ ହେଲା ରନ୍ଧନ କରୋତି ବି ହେଇପାରିବ। ତାହେଲେ ଏଠି ଲେଖିଦିଅ ହେଲା କ'ଣ ଲେଖିବ? ମାତା ଦାନ କରୋତି ଗଲା। ତାପରେ ଗଲା ପୁତ୍ର ଡ୍ୟାସ୍ କରୋତି। ପୁତ୍ର ଅଭିବାଦନ କରୋତି। ପୁତ୍ରଟି ଅଭିବାଦନ କରୁଛି, ସ୍ୱାଗତ ଜଣାଉଛି ବା ନମସ୍କାର କରୁଛି। ତାପରେ ହେଲା ଦେବ ହେଲା କୃପା କରୋତି। ଡ୍ୟାସ୍ ଜାଗାରେ ଦେଖ କରୋତି ଲେଖିବ। ମାତା ପାକମ କରୋତି ଗଲା। ନମ୍ବର 1। ନମ୍ବର 2, ମାତୃଭାଷାରେ ଅର୍ଥ ଲେଖନ୍ତୁ। ମାତୃଭାଷାରେ ଅର୍ଥ ଲେଖିବା କ'ଣ? ମାତୃଭାଷା ହେଲା ଆମର ଓଡ଼ିଆ, ତାହେଲେ ଏଇଟା ସଂସ୍କୃତ ଭାଷା, ତାକୁ ଓଡ଼ିଆରେ ଲେଖିବା। ନୃପ ଶାସନ କରୋତି, ରାଜା ଶାସନ କରୁଛନ୍ତି। କବୀଶ୍ୱର, କବି ଶ୍ରେଷ୍ଠ ରଚନା କରୁଅଛନ୍ତି ବା ଲେଖୁଅଛନ୍ତି। ଏଷା, ଏ ନାଚ କରୁଛି ସ୍ତ୍ରୀଲିଙ୍ଗରେ। ତାପରେ ଶିକ୍ଷକ ହେଲା ଶ୍ରଦ୍ଧା କରୁଛନ୍ତି। ସଂସ୍କୃତ ଭାଷା ଲିଖ। ସଂସ୍କୃତ ଭାଷାରେ ସେ ଓଡ଼ିଆରେ ଦେଇଛି, ତାକୁ ସଂସ୍କୃତ ଭାଷାରେ ଲେଖିବା ହେଲା ଓଡ଼ିଆ ଅକ୍ଷରରେ ସଂସ୍କୃତ ଭାଷା। ଜନନୀ ଅପେକ୍ଷା କରିଛନ୍ତି, ଜନନୀ ଅପେକ୍ଷା କରୋତି। ଦୁଷ୍ଟ ନିନ୍ଦା କରେ, ଦୁଷ୍ଟ ନିନ୍ଦନଂ କରୋତି। ଗୃହିଣୀ ରୋଷେଇ କରେ, ଗୃହିଣୀ ହେଲା ଟିକେ ମନେ ରଖିଥ, ରୋଷେଇ କରେ ପାଚନମ କରୋତି। କିଏ ସେବା କରେ? କହ ସେବାମ କରୋତି। ଏଟା କିଏ? ତେଣୁ କହଟା ଏଠି କୋଶ୍ଚିନ୍ ବାଚକ ଚିହ୍ନଟା ଶେଷରେ ଲାଗିବ। ତେଣୁ ଅବ୍ୟୟ ପଦଟାକୁ ଆମେ କ'ଣ କରିବା? ପ୍ରଥମକୁ ଆଣିବା, ସେବା କରୁଛି। ତାପରେ ଆସିଲା କ'ଣ? ବାକ୍ୟାନି ପଠନ୍ତୁ, ପ୍ରଶ୍ନାନାଂ କୁର୍ବନ୍ତୁ। ବାକ୍ୟ ଗୁଡ଼ିକ ଆମେ ପଢ଼ିବା। ସେ ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ ହେଲା, ତାକୁ ଆମେ ପ୍ରଶ୍ନ ନିର୍ମାଣ କରିବା। ଯଥା ପ୍ରଶ୍ନ, ଭକ୍ତ ଭଜନ କରୋତି। ତାହେଲେ ଉତ୍ତର, ଭକ୍ତ କିଂ କରୋତି? ଛାତ୍ର ଅଧ୍ୟୟନ କରୋତି। କଃ ଅଧ୍ୟୟନ କରୋତି? ଗୋବିନ୍ଦ ଉପେକ୍ଷାଂ ନ କରୋତି। କଃ ହେଲା ଉପେକ୍ଷାଂ ନ କରୋତି? ସିଂହ ଗର୍ଜନଂ କରୋତି। କଃ ଗର୍ଜନଂ କରୋତି? ପୁତ୍ରଃ ଅଭିବାଦନଂ କରୋତି। କଃ ଅଭିବାଦନಂ କରୋତି? ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଇ ଅନୁସାରେ ଏ ପ୍ରଶ୍ନ ନିର୍ମାଣ କରିବ। ଅବ୍ୟୟ ପଦଟାକୁ ପ୍ରଥମକୁ ଆଣିଲେ ପ୍ରଶ୍ନ ନିର୍ମାଣ ହେଇଗଲା। ଶେଷରେ କୋଶ୍ଚିନ୍ ବାଚକ ଚିହ୍ନ ଦେବ। ହେଲା, ପିଲାମାନେ ସମସ୍ତେ ଜାଣିଲ? ତାହେଲେ ଆଜି ମୁଁ ତୁମକୁ ପ୍ରଥମ ପାଠ ପଢ଼େଇ ବର୍ତ୍ତମାନ ଅନୁଶୀଳନୀ ସବୁ ବୁଝେଇଦେଲି, ଶବ୍ଦାର୍ଥ ଲେଖିଦେଇଛି। ତେଣୁ ସମସ୍ତେ ଘରେ ୟାକୁ ବସି ହେଲା ସମସ୍ତେ ପାଠ ପଢ଼ିବ ଏବଂ ଖାତାରେ ଉତ୍ତର ସବୁ ଲେଖିବ। ଏଇଟା ଟିକେ ମୋର ତୁମମାନଙ୍କ ଉପଦେଶ। ତାପରେ ଆଉ ଗୋଟେ ମନେ ରଖିଥ ଟିକେ, ତୁମମାନଙ୍କ ପ୍ରତି ମୋର ହେଲା ଗୋଟିଏ ନୀତିବାଣୀ। କ'ଣ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ମଣନ୍ତି ସର୍ବଦେବତା। ତାହେଲେ ଆମର ଯେତେ ଦେବତା ଅଛନ୍ତି, ଏ ସମସ୍ତ ଦେବତାମାନଙ୍କ ମଧ୍ୟରେ ପିତାମାତା ହେଲେ ଆମର ସମସ୍ତ ଦେବତାର ଅଧିକାରୀ। କାରଣ ପିତାମାତାଙ୍କୁ ଯଦି ଆମେ ସେବା କରିବା, ତାହେଲେ ଠାକୁର ଆମ ଉପରେ ସନ୍ତୁଷ୍ଟ ହେବେ। ସବୁବେଳେ ମନେ ରଖିଥ, ସକାଳୁ ଉଠିବ ନା ପିତାମାତାଙ୍କୁ ହେଲା ମୁଣ୍ଡିଆ ମାରି ପାଦ ଧୂଳି ମୁଣ୍ଡରେ ମାରିବ, ତାହେଲେ ସେ ପୁରା ପିତାମାତା ହେଲେ ଚଳନ୍ତି ଠାକୁର। ଟିକେ ମନେ ରଖିଥ, ପିତାମାତାଙ୍କ ବ୍ୟତୀତ ଦୁନିଆରେ ଆଉ ଚଳନ୍ତି ଠାକୁର କେହି ନାହାନ୍ତି। ମନ୍ଦିରକୁ ଯିବା, ପୂଜା କରିବା, ତାହେଲେ ଠାକୁର କ'ଣ ବର ଦେବେ ନା? ଏ ଯେତେ କାର୍ଯ୍ୟକଳାପ, ଯେତେ ଯାହା ଖାଇବା ଠାରୁ ପିଇବା ଠାରୁ ଆରମ୍ଭ କରି ପାଠ ପଢ଼ା ଠାରୁ ସମସ୍ତ ଦାୟିତ୍ୱ ହେଲା ଆମର ପିତାମାତାଙ୍କର। ତେଣୁ ତୁମକୁ ମୋର ଏ ପ୍ରକାର ତୁମକୁ ଆଶୀର୍ବାଦ, ତୁମେ ସମସ୍ତେ ମନେ ରଖ, ସବୁବେଳେ ସକାଳୁ ଉଠି ପିତାମାତାଙ୍କୁ ମୁଣ୍ଡିଆ ମାରିବ, ତାଙ୍କ ପାଦ ଧୂଳି ମୁଣ୍ଡରେ ମାରି ସଦା ସର୍ବଦା ଯଦି ପାଠ ପଢ଼ିବ, ନିଶ୍ଚିତ ପାଠରେ ତୁମେ ଆଗେଇ ଚାଲିବ। ଏ କଥା ହେଲା ମୋର ତୁମ୍ଭମାନଙ୍କୁ ନୀତିବାଣୀ। ମନେ ରଖିଲ? ମୁଁ ଏତିକି ଆଜି ପାଠପଢ଼ା ମୋର ସମାପ୍ତ କରୁଛି। ୟା ପର କ୍ଲାସରେ ପୁଣି ଆମେ କ'ଣ କରିବା? ଦ୍ୱିତୀୟ ପାଠକୁ ଯିବା। ମୁଁ ତୁମକୁ ଯାହା କହିଲି ଟିକେ ମନେ ରଖିବ, ପାଠ ପଢ଼ି।